ସମସ୍ତଙ୍କୁ ଶୁଭକାମନା। ନ୍ୟାୟର ସିଂହାସନ ବିଷୟଟିର ଦ୍ୱିତୀୟ ଭାଗର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏଠାରେ ଆମେ ଅନୁଶୀଳନୀକୁ ଦେଖିବା। ଆସ କଥା ହେବା। ଏଠାରେ ଆଲୋଚନା କରାଯାଇପାରେ, କିନ୍ତୁ ପାଠରୁ ଯେଉଁ ପାଖରେ ଲେଖା ହେଇଛି ସେଠାରେ କିଛି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା ଏବଂ ଆମେ ଚିହ୍ନ ଦେବା। ପ୍ରଥମ ପ୍ରଶ୍ନରେ ଅଛି, ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ଦ୍ୱିତୀୟ ପ୍ରଶ୍ନ ଅଛି, କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? ତୃତୀୟରେ ଅଛି, ପିଲାଙ୍କୁ ଏହି ଖେଳ ଏତେ ମଜା କାହିଁକି ଲାଗିଲା, ଯେଉଁଥିପାଇଁ ସେମାନେ ଏହି ଖେଳ ପ୍ରତିଦିନ ଖେଳିବାକୁ ଲାଗିଲେ? ଏହାପରେ ଚତୁର୍ଥ ପ୍ରଶ୍ନରେ ଅଛି, ରାଜା କାହିଁକି ଉପବାସ ଓ ପ୍ରାୟଶ୍ଚିତ କଲେ? ଏହା ବ୍ୟତୀତ ତା ତଳେ ଦେଖନ୍ତୁ, ଭାବ ଓ ଲେଖ। ଏଠାରେ ମଧ୍ୟ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନ ଗୁଡ଼ିକ ଆମେ ପଢ଼ିବା। ପିଲାମାନେ ମଞ୍ଚ ସିଂହାସନରେ ବସିପାରୁଥିଲେ, ହେଲେ ରାଜା ସେଥିରେ ବସି ନପାରିବାର କାରଣ କ'ଣ? 2 ନମ୍ବର ହେଲା, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ଥିଲା କି? ଯଦି ହଁ, ତେବେ ତାର କାରଣ ଲେଖ। ଯଦି ନାହିଁ, ତେବେ ତାର କାରଣ ଲେଖ। 3 ନମ୍ବର ପ୍ରଶ୍ନ ହେଲା, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ଚତୁର୍ଥ ପ୍ରଶ୍ନ ହେଲା, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ପଞ୍ଚମ ପ୍ରଶ୍ନଟି, ଏହି କାହାଣୀର ଆଉ ଏକ ନାଁ ଦିଅ। ତୁମେ ଏହି ନୂଆ ନାଁଟି କାହିଁକି ବାଛିଲ, ତାର କାରଣ ଲେଖ। ବର୍ତ୍ତମାନ ଆମେ ଉତ୍ତର ପଢ଼ିବା। ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ। ଦ୍ୱିତୀୟରେ ଖ ନମ୍ବର ଉତ୍ତର ହେଲା, ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା। ଗ ନମ୍ବର ଉତ୍ତର ହେଲା, ପିଲାଙ୍କୁ ଏହି ଖେଳ ଏତେ ମଜା ଲାଗିଲା କାରଣ ସେମାନେ ରାଜାଙ୍କ ଭଳି ହେବାର ମଜା ପାଉଥିଲେ। ଚତୁର୍ଥ ପ୍ରଶ୍ନର ଉତ୍ତର ହେଲା, ସିଂହାସନରେ ସେ ବସିବାକୁ ଯୋଗ୍ୟ ହୋଇପାରିବେ, ତେଣୁ ସେ ଉପବାସ ଓ ପ୍ରାୟଶ୍ଚିତ କଲେ। ଯେମିତି ପିଲାମାନେ ମଞ୍ଚ ସିଂହାସନରେ ବସିପାରୁଥିଲେ, ହେଲେ ରାଜା ସେଥିରେ ବସି ନପାରିବାର କାରଣ କ'ଣ ଥିଲା? ପିଲାମାନେ ଅତ୍ୟନ୍ତ ସରଳ ଓ ନିଷ୍ପାପ ଥିଲେ ଏବଂ ସେମାନଙ୍କ ମନ କଳୁଷିତ ନଥିବାରୁ ସେମାନେ ସିଂହାସନରେ ବସିପାରୁଥିଲେ। ମାତ୍ର ରାଜା ଜଣେ ପାରିଷଦଙ୍କ ଜମିକୁ ଜବରଦସ୍ତ ହଡ଼ପ କରିଥିଲେ, ମିଛ କହିଥିଲେ, ଅନ୍ୟକୁ ଆଘାତ ପହଞ୍ଚେଇଥିଲେ ଏବଂ ତାଙ୍କ ମନ କଳୁଷିତ ଥିଲା, ତେଣୁ ସେ ସିଂହାସନରେ ବସିପାରୁନଥିଲେ। ପ୍ରାୟଶ୍ଚିତ କରିବା ପାଇଁ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ଥିଲା କି? ହଁ, ଥିଲା। ହଁ, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବା ଆବଶ୍ୟକ, କାରଣ ସେ ଜଣେ ସୁଶାସକ ହୋଇଥାନ୍ତେ। ପ୍ରଜାମାନଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସଠିକ୍ ଭାବେ ତୁଲାଇଥାନ୍ତେ ଏବଂ ପ୍ରଜାମାନଙ୍କୁ ନ୍ୟାୟ ପ୍ରଦାନ କରିଥାନ୍ତେ। 3 ନମ୍ବର ପ୍ରଶ୍ନ, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ପିଲାଟି ମଞ୍ଚାର ସିଂହାସନରେ ବସି ସମସ୍ତଙ୍କ ଅଭିଯୋଗ ଶୁଣି ତୁରନ୍ତ ସୁନ୍ଦର ଉପଯୁକ୍ତ ବିଚାର ପ୍ରଦାନ କରୁଥିଲେ। ତେଣୁ ସମସ୍ତେ ପିଲାଟି ଦେହରେ କିଛି ଦୈବୀ ଶକ୍ତି ରହିଛି ବୋଲି ଭାବିଲେ। ତେଣୁ ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ ସ୍ଥିର କଲେ। ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ରାଜା ପୂଜାର୍ଚ୍ଚନା ଓ ଉପବାସ କରିପାରିଥିଲେ ମଧ୍ୟ ରାଜା ସିଂହାସନରେ ବସିବା ପାଇଁ ଯୋଗ୍ୟ ହୋଇପାରିନଥିଲେ। ତେଣୁ ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ ଆକାଶକୁ ଉଡ଼ିଗଲା। ପଞ୍ଚମରେ ହେଲା, ଏହି କାହାଣୀର ଆଉ ଏକ ନାଁ ଦିଅ। ଆମେ ଏହି କାହାଣୀର ଆଉ ଏକ ନାମ ଚମତ୍କାରୀ ସିଂହାସନ ଦେଇପାରିବା, ପିଲାଟିର ନ୍ୟାୟ ଦେଇପାରିବା। ତୁମ ମନକୁ ଆଉ କୌଣସି ନାମକରଣ ଭାବିଲେ ତୁମେ ତାହା ମଧ୍ୟ ଦେଇପାରିବ। କାରଣ ସେ ମଞ୍ଚ ସିଂହାସନରେ ଯେଉଁ ପିଲା ବସୁଥିଲା, ସେଇ ପିଲାର ବୁଦ୍ଧିମତ୍ତା, ବିଚାର ଶକ୍ତି ଓ ନ୍ୟାୟ ପ୍ରଦାନ ଦକ୍ଷତା ବୃଦ୍ଧି ପାଉଥିଲା। ସେଥିପାଇଁ ମୁଁ ଏଇ ନୂଆ ନାମଟି ବାଛିଲି। ଏବେ ଦେଖନ୍ତୁ, ଏଇ ପ୍ରଶ୍ନ ପରେ ପୁସ୍ତକରେ ଆଉ ଏକ ପ୍ରଶ୍ନ, ବ୍ୟାକରଣ ଭାଷାର କଥା। ଏଠାରେ ବିରାମ ଚିହ୍ନ ଦିଆଗଲା। ଆମେ ବିରାମ ଚିହ୍ନ ବିଷୟରେ ଜାଣିଛେ। ପୂର୍ଣ୍ଣଚ୍ଛେଦ, ଅଳ୍ପ ବିରାମ, ଉଦ୍ଧୃତି ଇତ୍ୟାଦି ଚିହ୍ନ ସଂକେତ ଦ୍ୱାରା, ବିସ୍ମୟାବୋଧକ ଚିହ୍ନ ଇତ୍ୟାଦି ଚିହ୍ନକୁ ଆମେ ବିରାମ ଚିହ୍ନ ଅନ୍ତର୍ଗତ ରଖୁ। ଏହା ବ୍ୟତୀତ ଆମେ ବିଶେଷ୍ୟ ଏବଂ ବିଶେଷଣ ମଧ୍ୟ ଜାଣୁ। ମୋର ଅନ୍ୟ ଏକ ଭିଡ଼ିଓରେ ବିଶେଷ୍ୟ ଏବଂ ବିଶେଷଣ ସମ୍ପର୍କରେ ଆଲୋଚନା ରହିଛି। ଏଠାରେ ଦେଇଛି, ତୃତୀୟ ପୁତ୍ତଳିକା ମଧ୍ୟ ଉଡ଼ିଗଲା। ଏହି ବାକ୍ୟରେ ବିଶେଷ୍ୟ ପଦ କେଉଁଠି ଏବଂ ବିଶେଷଣ ପଦଟି କେଉଁଠି? ଏହା ବ୍ୟତୀତ ଆହୁରି ମଧ୍ୟ ପ୍ରଶ୍ନରେ ଅଛି ଯେ ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ଏଠାରେ ବିଶେଷଣ ପଦକୁ ଚିହ୍ନାଅ। ତ ଆମେ ଏଇ ପ୍ରଶ୍ନ ଗୁଡ଼ିକ ପଢ଼ିବା ପରେ ଚତୁର୍ଥ ପ୍ରଶ୍ନ ଦେଖନ୍ତୁ, ଦେଇଛି ଯେ ଏମିତି ଗୋଟେ ସିଂହାସନରେ ତୁମେ ବସିପାରିବ, ତୁମ ପାଖରେ କେଉଁ କେଉଁ ଗୁଣ ଥିଲେ ତୁମେ ବସିପାରିବ? ଆମେ ଏହି ବିଷୟଟି ପଢ଼ିବା ସମୟରେ ଅନେକ ଗୁଡ଼ିଏ ସଦ୍ଗୁଣର ବିଚାର କଲେ। ତେଣୁ ଆମେ ଉତ୍ତରରେ ତାହାକୁ ଲେଖିପାରିବା। ଉତ୍ତରରେ ଆମେ ଲେଖିବା, ରହିଯାଆନ୍ତୁ ରାଜା, ଯେଉଁ ପିଲା ଏ ସିଂହାସନରେ ବସୁଥିଲା କମା ସେ ଅତ୍ୟନ୍ତ ସରଳ କମା ନିଷ୍ପାପ ଥିଲା ପୂର୍ଣ୍ଣଚ୍ଛେଦ, ତା ମନ କଳୁଷିତ ନଥିଲା ପୂର୍ଣ୍ଣଚ୍ଛେଦ। ତୁମେ ଯଦି ନିଜକୁ ଯୋଗ୍ୟ ବୋଲି ମନେ କରୁଛ କମା ତେବେ ଏ ସିଂହାସନରେ ବସିପାର। ଉଦ୍ଧୃତି ଶେଷ। ଉଦ୍ଧୃତି ଆରମ୍ଭ ଏବଂ ଉଦ୍ଧୃତି ଶେଷ। ଖ ନମ୍ବର ସେହିଭଳି ଉଦ୍ଧୃତି ଆରମ୍ଭ ହେବ, ଯଦି ଗୋଟିଏ ସାମାନ୍ୟ ପିଲା କମା ଏ ସିଂହାସନରେ ବସିପାରୁଛି କମା ତେବେ ମୁଁ ରାଜା ହୋଇ ପୁଣି ଧନବାନ କମା ବଳବାନ ଓ ବୁଦ୍ଧିମାନ ଭାବେ ଏ ସିଂହାସନରେ ବସିବାକୁ ତ ଅଧିକ ଯୋଗ୍ୟ। ପୂର୍ଣ୍ଣଚ୍ଛେଦ ଦେବ, ତାପରେ ପୂର୍ଣ୍ଣବିରାମ, ପୂର୍ଣ୍ଣଚ୍ଛେଦ, ତାପରେ ହେଲା ଉଦ୍ଧୃତି ଶେଷ। ତୃତୀୟ ପୁତ୍ତଳିକା ମଧ୍ୟ ଉଡ଼ିଗଲା। ଏଠାରେ ବିଶେଷ୍ୟ ପଦଟି ହେଲା ପୁତ୍ତଳିକା, ବିଶେଷଣ ପଦଟି ହେଲା ତୃତୀୟ। ସେଇଭଳି ସୁଦୀର୍ଘ ହେଲା ବିଶେଷଣ, ଛୋଟ ହେଲା ବିଶେଷଣ, ବହୁ ସୁନ୍ଦର ହେଲା ବିଶେଷଣ, ହଜାର ହଜାର ହେଲା ବିଶେଷଣ। ଏହା ବ୍ୟତୀତ ସିଂହାସନରେ ବସିବା ପାଇଁ କ'ଣ କ'ଣ ସଦ୍ଗୁଣ ରହିବା ଉଚିତ? ମିଛ କହିବ ନାହିଁ, ଚୋରି କରିବା ନାହିଁ, କାହାକୁ ଆଘାତ ଦେବା ନାହିଁ, ସରଳ ହେବା, ନିଷ୍ପାପ ହେବା, ମନକୁ କଳୁଷିତ ନ କରିବା, ଅନ୍ୟକୁ ସାହାଯ୍ୟ କରିବା, ନ୍ୟାୟ ବିଚାର କରିବା, ପରୋପକାର କରିବା, ସମସ୍ତଙ୍କର ମଙ୍ଗଳ ସାଧନ କରିବା। ଏହା ବ୍ୟତୀତ ପୁସ୍ତକରେ ଆହୁରି ଅନେକ ଅଛି, ଯେପରି କାହାଣୀରେ ଗାଁ ଲୋକଙ୍କ ସହିତ ଯେପରି କଳିର ସମାଧାନ କରାଯାଇପାରେ, ଆମେ ମଧ୍ୟ ଶ୍ରେଣୀରେ କିଛି କ୍ରିୟାକଳାପ ମାଧ୍ୟମରେ ଛୁଆଙ୍କୁ ସମାଧାନ ଦେଇ, ସମସ୍ୟା ଦେଇ ତାର ସମାଧାନ ମଧ୍ୟ କରିପାରିବା। ସେହିପରି ସିଂହାସନ ଗୋଟେ ସ୍ଥାନ ଯେଉଁଥିରେ ଲୋକମାନେ ବସନ୍ତି। ଠିକ୍ ସେହିଭଳି ଆଉ କେଉଁ କେଉଁ ସ୍ଥାନ ରହିଛି ଯେଉଁଠି ଆମେ ବସିବା କାର୍ଯ୍ୟ କରୁ? ଆମେ ଚୌକିରେ ବସୁ, ସୋଫାରେ ବସୁ, ଆସନରେ ବସୁ, ପିଢ଼ାରେ ବସୁ, ମାଞ୍ଚିଆରେ ବସୁ ଇତ୍ୟାଦି। ବସିବା ସ୍ଥାନ ଗୁଡ଼ିକ ନିଜେ ନିଜେ ତୁମେ ଅନୁମାନ କରିବ। ଏହା ବ୍ୟତୀତ ଏଠାରେ କିଛି ଚିତ୍ର ମଧ୍ୟ ଦେଖିବା। ଏଠାରେ ମାଞ୍ଚିଆ କିପରି ତିଆରି ହୋଇଛି? ବେତ ଦ୍ୱାରା। ଖଟିଆ କିପରି ତିଆରି ହୋଇଛି? ନଈ, ସୂତା ଏବଂ କାଠ ଦ୍ୱାରା। ପିଢ଼ା କାଠରେ ତିଆରି ହୋଇଛି। ପଟି କପଡ଼ା ଓ ସୂତାରେ ତିଆରି ହୋଇଛି। ଆମେ ଏସବୁର ଜ୍ଞାନ ମଧ୍ୟ ଆହରଣ କରିବା। ଢଗଢମାଳି ମଧ୍ୟ ଦେଇଛି। ସଫା ଥିଲାବେଳେ ଦେହ ମୋର କଳା, ମଇଳା ହୋଇଲେ ଦିଶଇ ଧଳା। ଶ୍ରେଣୀ ଭିତରେ ମୁଁ ରହେ, କହିଲ ଦେଖି ମୁଁ କିଏ? ଏହା ହେଲା କଳାପଟା। 2 ନମ୍ବର ହେଲା, ଖରା ବରଷାର ମୁଁ ଅଟେ ସାଥୀ, ଧରିଥାନ୍ତି ମୋତେ ଅଜାଠୁ ନାତି। ଭଳି ଭଳି ରଙ୍ଗେ ଭାରି ସୁନ୍ଦର, କହିକି ପାରିବ ନାମଟି ମୋର? ଉତ୍ତର ହେଲା ଛତା। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଦେଖିଦେଲେ ମୋତେ ନାଚେ ମୟୂର, କହିପାରିବ କି ନାମଟି ମୋର? ଉତ୍ତର ହେଲା ମେଘ। ମେଳା ମଉତ୍ସବେ ଆଦର ମୋର, ଛୋଟ ପିଲାଙ୍କ ମୁଁ ଅତି ନିଜର। ପବନ ଖାଏ ପବନ ପିଏ, କହିଲ ଦେଖି ମୁଁ କିଏ? ତୁମେମାନେ କହିଲ କ'ଣ ହେଇଥିବ?
ଏହାର ଉତ୍ତର ହେଲା ବେଲୁନ। ଏମିତି ବାଘ ମୁଁ ଛାଡ଼େନି ଘର, ଖାଏନି ମଣିଷ, ପିଏ ମୁଁ କ୍ଷୀର, ତୁମ ଚୁଲି ମୁଣ୍ଡେ ଶୁଏ, କହିଲ ଦେଖି ମୁଁ କିଏ? ଉତ୍ତର ହେଲା ବିଲେଇ। ଏହା ବ୍ୟତୀତ ଆହୁରି ମଧ୍ୟ ପୁସ୍ତକରେ ବିଭିନ୍ନ ପ୍ରଶ୍ନ ରହିଛି। ଯେପରି ମୁଁ ଆଗରୁ କହିଲି, ଛୁଆମାନଙ୍କୁ କିଛି ସମସ୍ୟା ଦିଆଯିବ, ସେମାନେ ତା'ର ସମାଧାନ କରିବେ, ତା'ର ମୂଲ୍ୟାଙ୍କନ ଶିକ୍ଷକମାନେ କରିବେ। ଏହାଦ୍ୱାରା ପିଲାମାନଙ୍କର ମସ୍ତିଷ୍କ ଏବଂ ଚିନ୍ତାଶୀଳ ଶକ୍ତିର ବୃଦ୍ଧି ହେବ। ବର୍ତ୍ତମାନ ଏଇଥିରେ ଏହି ସମଗ୍ର ବିଷୟର ପ୍ରଶ୍ନ ଉତ୍ତର ରହିଲା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।